ହସନ୍ତୁ, ମଜା ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଣ୍ଡିଆନ ସାରଙ୍କୁ ଲୋକେ ବିଜେଡ଼ିର ଋଷ୍ୟଶୃଙ୍ଗ ବୋଲି କହୁଛନ୍ତି, କାହିଁକି ନା ଋଷ୍ୟଶୃଙ୍ଗ ଋଷି ଭଳି ଯୁଆଡ଼େ ଯାଉଛନ୍ତି ସିଆଡ଼େ ଖାଲି ବିକାଶର ବର୍ଷା ହେଉଛି। ହଏ, ତୁମେ ମୋତେ ରାଣୀ ବୋଲି କାହିଁକି ଡାକ? ସ୍ୱାମୀ, ନୌକରାଣୀ ଶବ୍ଦଟା ବଡ଼ ହେଇଯାଉଛି ତ ସେଇଥିପାଇଁ। ହଉ କହିଲ, ତୁମେ ମୋତେ ଜାନୁ କାହିଁକି ଡାକ? ଜାନୁଆର ଶବ୍ଦଟା ବଡ଼ ହେଇଯାଉଛି ତ ସେଇଥିପାଇଁ। ଛୋଟୁ, ସୂର୍ଯ୍ୟ ରାତିରେ ଉଇଁବା ଦେଖିଛ କି? ମୋଟୁ, ପଗଳା ନା କ'ଣ? ରାତିରେ ଏତେ ଅନ୍ଧାର ଯେ ମୁହଁକୁ ମୁହଁ ତ ଦେଖାଯିବନି, ସୂର୍ଯ୍ୟଙ୍କୁ ଦେଖିବ କେମିତି? ବର୍ଷାଙ୍କୁ ବାହା ହେଲା ପରେ ଅନୁଭବ ବହୁତ ପିଉଥିଲେ। ଏବେ ବର୍ଷାଙ୍କୁ ଛାଡ଼ିବା ପାଇଁ ବାଟ ସଫା ହେବା ପରେ ମନ ଭରି ଜିଉଁଛନ୍ତି। ଜଣେ ଲୋକପ୍ରିୟ ନେତା ନିର୍ବାଚନ ହାରିଗଲେ। ପତ୍ନୀ ଖୁଣ୍ଟା ଦେଇ କହିଲେ, ଏମିତି କିଛି କରିଥିବ ଯେଉଁଥିରେ ଲୋକେ ଅସନ୍ତୁଷ୍ଟ ହେଇଥିବେ। ସାଙ୍ଗେ ସାଙ୍ଗେ ନେତା କହିଲେ, ତମ ରାଣ, ଖାଲି ଯାହା ମଉଜ ମସ୍ତି କରି ଶୋଇ ରହିଲି, ବୁଲାବୁଲି କଲି, ଆଉ କିଛି ମୁଁ 5 ବର୍ଷରେ କରିନଥିଲି।
ମୋ ସ୍ତ୍ରୀ ନା ଭାରି ଭଲ। ଯେତେ ଥଣ୍ଡା ପଡ଼ିଥିଲେ କଣ ହେଲା, ଗରମ ପାଣି କରି ଦେବେ ହିଁ ଦେବେ। କଣ ଗାଧୋଇବା ପାଇଁ? ନା ମ, ବାସନ ମାଜିବା ପାଇଁ।
ଜଣେ ବିନା ଟିକେଟରେ ଟ୍ରେନରେ ଯାଉଥିଲେ। ଟିସି ଟିକେଟ ମାଗିବାରୁ ଦେଇପାରିଲେନି। ଟିସି ପଚାରିଲେ, କୁଆଡ଼େ ଯିବ? ଲୋକଟି କହିଲା, ରାମ ଜନ୍ମଭୂମି। ଟିସି କହିଲେ, ଚାଲ। ଲୋକଟି ପଚାରିଲା, କୁଆଡ଼େ? ଟିସି କହିଲେ, କୃଷ୍ଣ ଜନ୍ମଭୂମି। ନିଶା ପାଣି ନକରି ଜଣେ ସୁସ୍ଥ ସବଳ ଲୋକ 100 ବର୍ଷରେ ସ୍ୱର୍ଗକୁ ଗଲେ। ସେଠାରେ ଅପ୍ସରାଙ୍କ ନୃତ୍ୟ ଦେଖି ବହୁତ ମୁଗ୍ଧ ହେଲେ ଆଉ ଅବଶୋଷ ବି କଲେ। କହିଲେ, ଶରୀରଟାକୁ ଜଗି ଜଗି ଏଠିକି ଆସିବା ଲେଟ୍ କରିଦେଲି।